ଆଲୋ ହେ, ଏଠି କ'ଣ ଏତେ ପୋଲିସ? ହଇରେ ନାରାୟଣ, ଆଲୋ ଭାନୁମତୀର ପେଡ଼ି ଦେଖିବାକୁ ପୋଲିସ ବି ପହଞ୍ଚିଗଲେଣି ଦଳବଳ ଘେନିକି। ନା ମୋ ଭାଇ, ଭାନୁମତୀର ପେଡ଼ି ଯାଏ କ'ଣ ପୋଲିସ ପହଞ୍ଚି ପାରିବେ କି? ସେ ପା ମୂଳରୁ କବାଟ ଖୋଲୁନାହାନ୍ତି। ମାନେ କବାଟ ସେ ପାଖରେ ଯୋଉ ଭଉଣୀ ଜଣକ ଦିଶୁଛନ୍ତି, ତାଙ୍କ ନାଁ କୁଆଡ଼େ ଭାନୁମତୀ। ହଇରେ ନାରାୟଣ, ତା ମାନେ ଭାନୁମତୀ ପୋଲିସକୁ ଲାଜ କରୁଛନ୍ତି କି? ଆଉ ନା ନାଜ, ସେ ଏଠି ପୋଲିସକୁ ନାକେ ଦମ କରିସାରିଲେଣି। ଖାଲି ଶୁଣ।
ଶୁଣେ ଶୁଣେ, ଘରେ ରଖିନୁ, ଆମେ ତତେ କଣ ମାରିଦେବୁ କି? ନା ଦଣ୍ଡ ଆଉ କିଏ ପାଇଁ ଦଉଛୁ? ଖୋଲେ ଖୋଲେ।
ଆଲୋ ପୋଲିସ ଏଠି କେଡ଼େ ସରଦାରେ କହୁଛନ୍ତି କବାଟ ଖୋଲ, ସମସ୍ତେ ଅଛନ୍ତି, କିଛି ହବନି।
ତ ଜିଦି କିଏ ପାଇଁ କରୁଛୁ?
ଏଇ ଇଏ ପୋଲିସ ମ୍ୟାଡମ ବି ବୁଝେଇଲେଣି, ଜିଦ୍ଦି କ'ଣ ପାଇଁ କରୁଛୁ, ଖୁଲେ ଖୁଲେ। ହେଲେ ଭାନୁମତୀ ତ ପୁରା ରୋକଠୋକ ମନା କରିଦେଲେଣି, ମୁଁ ଖୋଲିବି ନାହିଁ।
ମୁଁ ଖୋଲିବି ନାହିଁ। ଅଫିସର ମାନେ ଆସୁଛନ୍ତି, ଆମେ ଟିକେ ଦେଖିବା, ଆମେ ଅଛୁ ନା।
ଏଇଠି ଭଉଣୀ, ପୋଲିସଙ୍କ କଥା ମାନୁନ ଜାଣିଛଟି? ତମେ କବାଟ ନ ଖୋଲିଲେ ସେ ସିଧା ଭାଙ୍ଗିକି ପଶିଯିବେ। ମଲାଜା, ଆଲୋ ତୁ କ'ଣ ତାଙ୍କୁ କବାଟ ଭାଙ୍ଗିବା ଡର ଦେଖାଉଛୁ? ସିଏ ତ ଓଲଟି କହିଲେଣି ପୋଲିସଙ୍କୁ, ଭାଙ୍ଗ ଭାଙ୍ଗ।
ପାଟି କାଇଁ
ଲୋ ବାପା, ଭଉଣୀ ତ ପୁରା ରଡ଼ିକି ଧମକେଇ ଦେଲେଣି, କହିଲେଣି ଯଦି ଭାଙ୍ଗିଲା ତମ ସମସ୍ତଙ୍କ ନାଁରେ କେସ୍ କରିବି।
ପାଟି କାଇଁ?
କ'ଣ ପୋଲିସଙ୍କ ନାଁରେ କେସ୍ କରିବ?
ସମସ୍ତଙ୍କୁ ତମ ନାଁରେ କେସ୍ କରିବି।
ଏଇ ମୋ ତାଙ୍କ କଥା ଶୁଣିକି ଇଆଡୁ ଜଣେ କିଏ ହସିଲେଣି ବୋଧେ। ଆଉ ହସିବେନି? ଆଲୋ ମାମୁକୁ ତମେ ମାମୁଁ ଘର ଡର ଦେଖାଉଛ ନା? ଆମେ ବୁଝିପାରୁନୁ ଭଉଣୀ ତାଙ୍କ ଘରେ ଏମିତି କ'ଣ ରଖିଛନ୍ତି ଯେ ପୋଲିସକୁ ପୁରେଇ ଦଉନାହାନ୍ତି। ଆଲୋ ଲୋକେ ପୋଲିସ ଭରସାର ଜିନିଷ ରଖନ୍ତି, ଲାଗୁଛି ଭାନୁମତୀଙ୍କର ବୋଧେ ପୋଲିସ ଉପରେ ଭରସା ପାଉନି। ଆଉ ନାଇଁ ନାଇଁ ବନ୍ଧୁ, କଥା କ'ଣ କି, ଆମେ ଯାହା ଶୁଣିଲୁ ଅଭିଯୋଗ ହେଇଛି ଯେ ଇଏ ଭଉଣୀ କାଳେ ତାଙ୍କ ଘରେ ମଦ କାରବାର କରନ୍ତି। ଖବର ପାଇକି ଅବକାରୀ ପୋଲିସ ଯେତେବେଳେ ମିଳିତ ଟିମ୍ ନେଇକି ଭଉଣୀଙ୍କ ଘର ସର୍ଚ୍ଚ କରିବାକୁ ପହଞ୍ଚିଲେ, ଭଉଣୀ କହୁଛନ୍ତି ସିଏ ମଦ ରଖିନାହାନ୍ତି। ଆ ରଖିନା ଯଦି କବାଟ ଖୋଲିକି ପୋଲିସକି ଦେଖେଇ ଦଉନ।
ମୁଁ ଖୋଲିବି ନାହିଁ। ଅଫିସର ମାନେ ଆସୁଛନ୍ତି, ଆମେ ଟିକେ ଦେଖିବା, ଆମେ ଅଛୁ
ନା, ତାଙ୍କର ତ ଏକା ଜିଦ୍, ଖୋଲିବି ନାହିଁ।
ତୋ ଘରେ ମଦ ନାହିଁ, ତୁ ଏତେ କଣ ପାଟି କରୁଛୁ ମା?
ହେଇ ଇଆଡୁ କିଏ ଜଣେ କହୁଛନ୍ତି ତୋର ମଦ ନାହିଁ, କାହିଁକି ଏତେ ରୋଲ କରୁଛୁ? ହଁ ମ, ଆପଣ ବୁଝିବେ ନା, ଆଉ ନଥିଲେ କ'ଣ ଏତେ ରୋଲ ବାହାରିଥାନ୍ତା? ଏଇଥିରୁ ଜଣା ପଡୁଛି ମାଲ ଅଛି। ଆଉ ଲାଗୁଛି ଭଉଣୀ ବୋଧେ ମାଲ ଗୁରା ଲୁଚେଇବା ପୂର୍ବରୁ ପୋଲିସ ପହଞ୍ଚି ଯାଇଛନ୍ତି, ସେଇ ଯୋଗୁଁ ତାଙ୍କୁ ଭାରି ବାଧୁଛି। ଆଉ ଇଏ ଲେଡି ପୋଲିସ ରାଗିକି ତାଙ୍କୁ କହୁଛନ୍ତି ପାଟି ବନ୍ଦ କର। ସିଏ ପୋଲିସ ମ୍ୟାଡମକୁ ଉଲ୍ଟେଇକି କହିଲେଣି ପାଟି ତମେ ବନ୍ଦ କର।
ନାରୀର କଳଙ୍କ ତୁ ଗୋଟେ।
ହେଇ ଆହୁରି ଦେଖ, ଇଆଡୁ ଜଣେ କିଏ କହୁଛନ୍ତି ତୁ ନାରୀ ନାଁରେ କଳଙ୍କ। ଭଉଣୀ କହିଲେଣି ତୁ କଳଙ୍କ।
ନାରୀର କଳଙ୍କ ତୁ ଗୋଟେ।
ବନ୍ଧୁ, ଏ ଦୃଶ୍ୟ ହଉଛି ମୋହନା ଲାବାର ସିଂ ଗାଁର। ନାଇଁ ନାଇଁ ଭଉଣୀ, ବହୁତ ହେଇଗଲା, ଏଥର ଚୁପଚାପ କବାଟ ଖୋଲ, ନହେଲେ ପୋଲିସ ଭାଙ୍ଗିଦବ।
ହାଣିଦଉ କେତେ ଜଣ ହାଣି?
ହଇରେ ନାରାୟଣ, ଇଏ ତ ପୋଲିସଙ୍କୁ ପୁରା ଚ୍ୟାଲେଞ୍ଜ ଦେଲେଣି। ନା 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 ନା, ଏତେ ଉସ୍କେଇଲେ ତ ନାରାୟଣ ଯାଇକି ଭାଙ୍ଗି ଦେଇକି ଆସିବ ନା। ଆରେ ଇଏ ପୋଲିସ ନ ଭାଙ୍ଗିକି ଠିଆ କାହିଁକି ହେଇଛନ୍ତି କିଏ ଜାଣି। ଆଉ ନା ଭାଙ୍ଗିଲ ଦେଖି।
କଣ ପନିର?